ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନୀ ଦିବସ। ଏହି ଉଦଯାପନୀ ଦିବସରେ ମୋତେ ମୁଖ୍ୟ ଅତିଥି ଭାବେ ଏଠିକୁ ଡକରା ଯାଇଥିବାରୁ ମୁଁ ନିଶ୍ଚିନ୍ତ ଭାବେ ଖୁସି ବ୍ୟକ୍ତ କରିବି। ପିଲାମାନଙ୍କର ପରଫର୍ମାନ୍ସ ବା ପିଲାମାନଙ୍କର ଖେଳକୁଦ ଖୁବ୍ ଉଚ୍ଚକୋଟୀର ଥିଲା ଏବଂ ଏହି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ 3 ଦିନ ଧରି ପିଲାମାନଙ୍କର କ୍ରୀଡ଼ା କାର୍ଯ୍ୟକ୍ରମ ଚାଲିଥିଲା। ପରିଶେଷରେ ଆଜି ତୃତୀୟ ଦିନରେ ପିଲାମାନଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ପୁରସ୍କୃତ କରାଗଲା। ଯାହା ହେଲେ ବି ଏଠି ଏଇ ଅନୁଷ୍ଠାନରେ ପିଲାମାନଙ୍କର ସମସ୍ତ କାର୍ଯ୍ୟକ୍ରମ କରାଯାଏ। ଶିଶୁମାନଙ୍କୁ ଉତ୍ସାହିତ ଏବଂ ପ୍ରେରଣା ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅତିଥିମାନଙ୍କୁ ଡକାଯାଏ। ପିଲାମାନେ ତାକୁ ଶୁଣନ୍ତି ଏବଂ କିଛି ଶିକ୍ଷା କରନ୍ତି। ଯାହା ହଉ, ଅନୁଷ୍ଠାନଟି ଅତି ସୁନ୍ଦର ଭାବରେ କାର୍ଯ୍ୟରତ ଅଛି।
ବାର୍ଷିକ କ୍ରୀଡ଼ା ଉତ୍ସବ ଶିଶୁମାନଙ୍କର ଶାରୀରିକ ବିକାଶ ତଥା ମାନସିକ ସ୍ତରରେ ପ୍ରସ୍ତୁତି ପାଇଁ ହୋଇଥାଏ। ପ୍ରତିଯୋଗୀ ମନୋଭାବ ବଢ଼ାଇବା ଦ୍ୱାରା ପିଲାମାନଙ୍କର ପାଠପଢ଼ା ସହିତ ଖେଳକୁଦ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା, ଚିତ୍ର ଆଉ ସ୍ପିଚ୍ ଏଗୁଡ଼ାକରେ ଭାଗ ନେବା ଦ୍ୱାରା ସେମାନଙ୍କ ଭିତରେ କମ୍ପିଟିସନର ମନୋଭାବ ସୃଷ୍ଟି ହୁଏ, ଯାହାଦ୍ୱାରା କି ପିଲାର ଭବିଷ୍ୟତ ଉଜ୍ଜଳମୟ ହୋଇଥାଏ।
ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 25ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଆଜି ହେଲା ଉଦଯାପନ ଦିବସ। ଆଉ ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ଭାବେ ଯେଉଁ ମାନ୍ୟବର ଦ୍ୱିଜ ସାର୍ ଆମର ଆସିବେ ଏବଂ ଶିକ୍ଷା କେନ୍ଦ୍ରର ସମ୍ପାଦକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ତ୍ରିପାଠୀ ମଧ୍ୟ ଯୋଗ ଦେବେ। ଏଥିରେ ସମସ୍ତ ପିଲା ଯୋଗ ଦେଇଛନ୍ତି, ବିଭିନ୍ନ ଖେଳ ସବୁ ଖେଳିଛନ୍ତି, ଅତି ଆନନ୍ଦର ସହିତ ସମସ୍ତେ ଭାଗ ନେଇଛନ୍ତି ଏବଂ ଶିକ୍ଷା କେନ୍ଦ୍ରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏଥିରେ ସହଯୋଗ କରିଛନ୍ତି।
ମୁଁ ସସ୍ମିତା ମିଶ୍ର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଚାରିଛକ ପଥରପଦାର ଜଣେ ଶିକ୍ଷୟିତ୍ରୀ। ଏଠାରେ ଆଜି 25ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଉଦଯାପନ ଦିବସ। ଏଠାରେ କ୍ରୀଡ଼ା ବଡ଼ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପିଲାମାନେ ଉତ୍ସାହିତ ସହିତ ଖେଳ ଖେଳୁଛନ୍ତି। ପ୍ରତିଯୋଗିତା ଗୋଟେ ବଡ଼ ଜିନିଷ ନୁହେଁ, କିନ୍ତୁ ଦେଖିବାକୁ ଗଲେ ପ୍ରତିଯୋଗିତା କଲେ ହିଁ ପିଲା ଆଗକୁ ବଢ଼ିପାରିବ।
ମୁଁ ଆଶୁତୋଷ ସ୍ୱାଇଁ, ମୁଁ କ୍ଲାସ୍ 7ରେ ପଢ଼ୁଛି। ସ୍କୁଲର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଛି। ମୁଁ ସମସ୍ତ କ୍ରୀଡ଼ାରେ ଭାଗ ନେଇଅଛି।
ମୁଁ ନମସ୍କାର, ମୁଁ ଶୁଭଶ୍ରୀ ପ୍ରଧାନ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପଢ଼ୁଥିବା ନବମ ଶ୍ରେଣୀର ଏକ ଛାତ୍ରୀ। ମୁଁ ଦୌଡ଼ ପ୍ରତିଯୋଗିତା, ଡିସ୍କସ୍ ଥ୍ରୋ ଆଉ ମ୍ୟୁଜିକ୍ ଚେୟାରରେ ଭାଗ ନେଇଛି।